ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦ ପଦ୍ମରେ ସର୍ବପ୍ରଥମେ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରେ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ଦଣ୍ଡବତ ପ୍ରଣାମ ମାନସରେ ସମର୍ପଣ କରୁଛି। ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସେବକ ସ୍ୱାଗତ କରୁଛି। ଆମେ ଭକ୍ତି ଈଶ୍ୱରଙ୍କୁ କରୁ ବା ଆମେ ଈଶ୍ୱରଙ୍କ ନିକଟରେ ଆମର ମାନସିକତାକୁ ବାଢ଼ି ଦେଉ। ଏଇଠି ସେବକ ଆପଣମାନଙ୍କୁ ବର୍ତ୍ତମାନ ପବିତ୍ର ଶ୍ରାବଣ ମାସ, ଏ ଶ୍ରାବଣ ମାସରେ ଆମେ ସମସ୍ତେ ଶିବ ଆରାଧନାରେ ତତ୍ପର ରହୁ ଏବଂ ଏହି ମାସରେ ଶିବଙ୍କୁ ଅଭିଷେକ, ଶିବଙ୍କୁ ଜଳ ଲାଗି, ଶିବଙ୍କୁ ବେଲପତ୍ର ଲାଗି ଇତ୍ୟାଦି କଲେ ଏକ ଅପୂର୍ବ ପୁଣ୍ୟଫଳ ମିଳେ ବୋଲି ଶାସ୍ତ୍ର ତାଙ୍କ ଉକ୍ତିରେ କହିଲେ। ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ଏ ସେବକ ଆଜି ଆପଣମାନଙ୍କୁ ଏ ଗୋଟିଏ କଥା ଉପସ୍ଥାପନ କରିବା ପାଇଁ ଚାହିଁବ ଯେ ଆମେ ଶିବ ପୂଜାର ଆଳରେ ଶିବଙ୍କୁ ଭକ୍ତି କରିବା, ଶିବଙ୍କୁ ମାନସିକ ଆମର ନିଜସ୍ୱ ମାନସିକତା ପୂର୍ଣ୍ଣ କରିବା ପାଇଁ ଆମେ ଜଳ ଲାଗି କରୁ। ଏହା ଏକ ବିଧିବଦ୍ଧ ପାରମ୍ପରିକ କଥା ଭାବରେ ପରିଗଣିତ ହୁଏ। କିନ୍ତୁ ଏଇଠି ଦୁଃଖ ଏବଂ କ୍ଷୋଭର ସହିତ ଏ ସେବକ ଆପଣମାନଙ୍କୁ କହିବାକୁ ଚାହିଁବ, ଏହା ଆମ ପାଇଁ ନିଶ୍ଚିତ ଭାବରେ ଏକ ସଚେତନତାର ପ୍ରସଙ୍ଗ। ଆମେ ସମସ୍ତେ ଶିକ୍ଷିତ, ଆମେ ସମସ୍ତେ ଭଦ୍ର ସମାଜର ମଣିଷ ଏବଂ ଆମେ ସମସ୍ତେ ଅତ୍ୟାଧୁନିକତାର ଡିଣ୍ଡିମ ପିଟୁଥିବା ଆମେ ହେଉଛୁ ମଣିଷ। ଆମ ଭିତରେ ସଚେତନତାର ପରିଭାଷା ନିଶ୍ଚିତ ରହିବା ଆବଶ୍ୟକ। କାରଣ ଶିବ ପୂଜାକୁ ଆଳ କରି ଆମେ ଯେଉଁଭଳି ଭାବରେ ଆପଣ ଦେଖିବେ ବର୍ତ୍ତମାନ କାଉଁରିଆ ଯେଉଁ କାନ୍ଧରେ ପାଣି ବହନ କରି ଶିବାଳୟକୁ ଭିନ୍ନ ଭିନ୍ନ ଦୂର ଜାଗାକୁ ଯାତ୍ରା କରୁଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ କରୁଛୁ ଶିବଭକ୍ତମାନଙ୍କୁ। କିନ୍ତୁ ଆମକୁ ସଚେତନ ରହିବାକୁ ପଡ଼ିବ କେତୋଟି କଥା ସହିତ। ବର୍ତ୍ତମାନ ଧୀରେ ଧୀରେ ଇଏ ଯେଉଁ ପବିତ୍ର ପରମ୍ପରା ଏକ ଭାକ୍ତିକ ପ୍ରହସନରେ ପରିଣତ ହେଲାଣି। କାରଣ ସନାତନୀ ପରମ୍ପରାର ପ୍ରଥମ ଆଦ୍ୟ ପୂଜା ହେଉଛି ଶିବ ପୂଜା। ଶିବଲିଙ୍ଗ କହିଲେ ତାହା ଆମେ ଯେଭଳି ଭାବରେ ଲିଙ୍ଗ ଯୋନିର ପୂଜା ଯେଉଁମାନେ ବ୍ୟାଖ୍ୟା କରନ୍ତି ତାହା ଠିକ୍ ଅନୁରୂପ ଠିକ୍ ନୁହଁ। କାରଣ ଲିଙ୍ଗ ଶବ୍ଦର ଅର୍ଥ ହେଉଛି ପ୍ରତୀକ, ଲିଙ୍ଗ ଶବ୍ଦର ଅର୍ଥିକ ହେଉଛି ସୂଚକ। ଅର୍ଥାତ୍ ସର୍ବବ୍ୟାପକ ପରମାତ୍ମାଙ୍କର ତାହା ହେଉଛନ୍ତି ଲିଙ୍ଗ କହିଲେ ସୂଚକ, ପ୍ରତୀକ, ଏକ ସ୍ୱରୂପ। ଏବଂ ସମଗ୍ର ବିଶ୍ୱକୁ ପରିବ୍ୟାପ୍ତ ହୋଇଥିବା ପରମାତ୍ମାଙ୍କ ସାମର୍ଥ୍ୟକୁ ପ୍ରଥମ ସାକାର ବିଗ୍ରହ ପୂଜା ହେଉଛନ୍ତି ଶିବ ପୂଜା। ଏବଂ ଶିବ କହିଲେ ମନ୍ଦିର ଭିତରେ ଥିବା ପଥରର ଶିବଲିଙ୍ଗ କେବଳ ଶିବ ନୁହନ୍ତି। ଶିବ ଆମ ଚତୁଃପାର୍ଶ୍ୱର ପରିବେଷ୍ଟନରେ ଥିବା ଯେଉଁ ମଧୁର ମଧୁମୟ ପରିବେଶ ହେଉଛନ୍ତି ଶିବ। କାରଣ ବ୍ରାହ୍ମଣ ଯେଉଁ ରୁଦ୍ରାଭିଷେକରେ ଯେଉଁ ବେଦର ଯଜୁର୍ବେଦର ଯେଉଁ ନୀଳସୂକ୍ତ ମନ୍ତ୍ର ପାଠ କରେ, ନମସ୍ତେ ରୁଦ୍ରମନ୍ୟବ ଉତୋତ ଈଶବେ ନମଃ ବାହୁଭ୍ୟାଙ୍ଗୁତତେ ନମଃ। ଥରେ ଆମେ କେତେବେଳେ ପ୍ରଚେଷ୍ଟା କରିନେ ଏ ମନ୍ତ୍ରର ଅର୍ଥକୁ ବୁଝେଇବା। ଆମେ ନମସ୍ତେ ରୁଦ୍ରମନ୍ୟବଃ, ମନ୍ୟୁ ଶବ୍ଦର ଅର୍ଥ ହେଉଛି କ୍ରୋଧ। ହେ ରୁଦ୍ର, ଆପଣଙ୍କର କ୍ରୋଧକୁ ନମସ୍କାର। ଈଶବେ ନମଃ, ଈଶୁ ଶବ୍ଦର ଅର୍ଥ ହେଉଛି ବାଣ, ଆପଣଙ୍କର ବାଣକୁ ନମସ୍କାର। କାହିଁକି ନା ଈଶୁ ଅର୍ଥାତ୍ ପ୍ରକୃତିର ବାଣ କିଏ ନା ପ୍ରାକୃତିକ ବିପର୍ଯ୍ୟୟ। ତେଣୁ ଶିବ ହେଉଛନ୍ତି ଇଏ ସୁନ୍ଦର ଚତୁଃପାର୍ଶ୍ୱର ପରିବେଷ୍ଟନୀକୁ ଶିବ ରୂପରେ ଆରାଧନା କରାଯାଉଛି। ଆମେ ପାଣି ଦେଉଛୁ କାହାକୁ ନା ବୃକ୍ଷ ମୂଳରେ, ଅର୍ଥାତ୍ ବୃକ୍ଷ ସଂରକ୍ଷଣର ଅନ୍ୟ ନାମ ହେଉଛି ଶିବ ଆରାଧନା। ଗୁରୁଦେବ ବାବା ବଳିଆଙ୍କ ଭାଷାରେ ଶିବ, ପ୍ରତ୍ୟକ୍ଷ ଶିବ ଆମ ପାଇଁ ହେଉଛନ୍ତି ବୃକ୍ଷ। କାରଣ ପୁରାଣରୁ ଆମେ ଶୁଣିଛୁ ଶିବ ବିଷପାନ କରି ଅମୃତ ପ୍ରଦାନ କରିଥିଲେ। ଆମ ସମସ୍ତଙ୍କ ପାଇଁ ବୃକ୍ଷ ହେଉଛି ପ୍ରତ୍ୟକ୍ଷ ଶିବ, ଯିଏ ପ୍ରତିଟି ଦିନ ପ୍ରତିଟି ମୁହୂର୍ତ୍ତରେ ଅମୃତକୁ ଆମ ସମସ୍ତଙ୍କୁ ପ୍ରଦାନ କରି ନିଜେ ବିଷ ହିଁ କେବଳ ପିଇ ଚାଲିଛି। ଏବଂ ତାହା ହେଉଛୁ ଆମେ ପ୍ରତ୍ୟେକ ଦିନ ନିର୍ଗତ କରୁଥିବା ଯେଉଁ ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ଼, ଆମେ ନେଉଛୁ ଅକ୍ସିଜେନ୍, ଅମ୍ଳଜାନ, ଯାହା ହେଉଛି ଆମ ପାଇଁ ଜୀବନ, ଆମ ପାଇଁ ଅମୃତ ତୁଲ୍ୟ, ପ୍ରାଣ ତୁଲ୍ୟ। ତାର ବ୍ୟତିରେକେ ଆମେ ବଞ୍ଚିପାରିବା ନାହିଁ। ତାକୁ କିଏ ଦେଉଛି ନା ଗଛ ଦେଉଛି। ଗଛ ଅମ୍ଳଜାନ ରୂପୀ ଅମୃତ ଜଗତକୁ ଦେଇ ଜଗତର ଅଙ୍ଗାରକାମ୍ଳ ରୂପୀ ବିଷକୁ ପ୍ରତିଦିନ ପ୍ରତିଟି ମୁହୂର୍ତ୍ତରେ ସେ ଗ୍ରହଣ କରୁଛି।
ତେଣୁ ବୃକ୍ଷ ହିଁ ପ୍ରତ୍ୟକ୍ଷ ଶିବ। ଯେଉଁଠି ବୃକ୍ଷ ବନାନୀ ରହିଛି, ସବୁଜ ବନାନୀ ହେଉଛି କୈଳାସ ଭୂମିର ପ୍ରତୀକ। ଗୁରୁଦେବ ବାବା ବଳିଆଙ୍କର ଇଏ ହେଉଛି କଥା। ତେଣୁ ଏହା ହିଁ ହେଉଛି ଶାସ୍ତ୍ରୀୟତା, ଏହା ହେଉଛି ଶାସ୍ତ୍ରର କଥା। ଆମେ ଶିବଙ୍କ ଉପରେ ପାଣି ଢାଳିବା, କ୍ଷୀର ଢାଳିବା, ଏହା ଏକ ଉପାସନାର ଦିଗ ହୋଇପାରେ, କିନ୍ତୁ ଯେଉଁଭଳି ଭାବରେ କାଉଁରିଆ ଭାଇମାନେ ରାସ୍ତାକୁ ରାସ୍ତା ଉପରେ ଦଳବଦ୍ଧ ଭାବରେ ଯାଉଛନ୍ତି, କୌଣସି ରାସ୍ତାର ଶୃଙ୍ଖଳା ମାନୁନାହାନ୍ତି ଏବଂ ସେଠି ତଜ୍ଜନିତ ଦୁର୍ଘଟଣାର ଶିକାରଗ୍ରସ୍ତ ହେଉଛନ୍ତି ଏବଂ ସବୁଠାରୁ ଦୁଃଖ କଥା, ସମସ୍ତେ ନିଶା ମାଦକ ଯୁକ୍ତ ହେଇକରି ଯାଉଛନ୍ତି। ଶିବ ଆରାଧନା ନିଶା ମାଦକ ଯୁକ୍ତ ନୁହେଁ। ଶିବ କେଉଁଠି ଗଞ୍ଜେଇ ଖାଆନ୍ତି ନାହିଁ, କୌଣସି ସ୍ଥାନରେ ଲେଖା ହେଇନି। ଏ ସେବକ ବିନମ୍ରତାର ସହ ଆପଣମାନଙ୍କୁ ପ୍ରଶ୍ନ କରିବ, ଯେଉଁମାନେ ଗଞ୍ଜେଇ ଭୋଗ କରୁଛନ୍ତି ବା ଯେଉଁ ନନା ଗୋସେଇମାନେ ଶିବଙ୍କୁ ଗଞ୍ଜେଇ ଭୋଗ ଦେଉଛ, କେଉଁ ମନ୍ତ୍ରରେ ଦେଉଛ? ତା ପାଇଁ ମନ୍ତ୍ର କ'ଣ ଅଛି? କିଛି ନାହିଁ। ବମ୍ ବମ୍ ଭୋଲେ ଏଇଟା ମନ୍ତ୍ର ନୁହେଁ, ଏଇଟା ଆଦୌ ନୁହେଁ, ଏହା ଗୋଟେ ସ୍ୱେଚ୍ଛାଚାର ବିଚାରଧାରା। ଶିବ ଜାଗତିକ ଆମେ ଯେଉଁ ପରିବେଶକୁ ଦେଖୁଛୁ, ଏହା ହିଁ ହେଉଛି ଶିବ ସ୍ୱରୂପ। ତା ଆଗରେ ଆମର ପୂର୍ବାଚାର୍ଯ୍ୟମାନେ ସ୍ଥିର କଲେ, ଇଏ ଯେଉଁ ଗଞ୍ଜେଇ ଇତ୍ୟାଦି ଯେଉଁ ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ, ତାକୁ ପୋଡ଼ି ଦିଆଯାଉ, ଅର୍ଥାତ୍ ନଷ୍ଟ କରି ଦିଆ ହୁଏ ଶିବଙ୍କ ଆଗରେ। ଶିବଙ୍କ ନାଁରେ ଚିଲମ ଟଣାଯାଏ ନା। ଏବଂ ଆହୁରି ଦୁର୍ଭାଗ୍ୟ ଯେ ଆମେ ତ୍ରିନାଥ ମେଳା ନାଁରେ, ତ୍ରିନାଥ ମେଳାର ଆଳରେ ଆମେ ଆମର ବଦଭ୍ୟାସକୁ ସେଠି ଅଭ୍ୟାସରେ ପରିଣତ କରୁଛୁ ଶିବଙ୍କ ନାଁରେ। ଅର୍ଥାତ୍ ଶିବଙ୍କ ମାନେ ଧରନ୍ତୁ ଆମେ ଗଞ୍ଜେଇ ଭୋଗ କରୁଥିଲୁ, ତ୍ରିନାଥ ମେଳାରେ ବ୍ରହ୍ମାଙ୍କ ପାଖରେ ବି ଚିଲମ ଲାଗିଲାଣି, ବିଷ୍ଣୁଙ୍କ ପାଖରେ ବି ଲାଗିଲାଣି। ଏହା କ'ଣ ଏକ ଭାକ୍ତିକ ପରମ୍ପରା? ଏହା କ'ଣ ଶାସ୍ତ୍ରାନୁକୂଳତା? ଏହା କ'ଣ ଆମର ପୂର୍ବାଚାର୍ଯ୍ୟମାନେ ଆମକୁ ଶିଖେଇଥିଲେ? ଆମେ ଆମର ବଦଭ୍ୟାସଟାକୁ ସେଠି ମେଣ୍ଟେଇବା ପାଇଁ ବା ବଦଭ୍ୟାସଟାକୁ ଏକ ଜାହିର କରିବା ପାଇଁ ସେଠି ଉପାସନାର ଦିଗକୁ ମାଧ୍ୟମ କରୁଛେ, ଯାହା ଭୁଲ, 100% ଭୁଲ। ତେଣୁ ସେବକ କାର୍ଯ୍ୟକ୍ରମ ମାଧ୍ୟମରେ ବିନମ୍ର ନିବେଦନ ରଖିବ। ଉଚ୍ଚ ଆମେ ବର୍ତ୍ତମାନ ଗୋଟେ ଏମିତି ହେଲାଣି, ବଡ଼ ବଡ଼ ଡିଜେ ବଜେଇ, ମାଇକ୍ ବଜେଇ, ରାସ୍ତା ଉପରେ ନୃତ୍ୟ କରି, ଅଶ୍ଳୀଳ ଶବ୍ଦ ଗୁଡ଼ିକ ଉଚ୍ଚାରଣ କରି, ଯାହା ଭାକ୍ତିକ ପରମ୍ପରାର କଥାକୁ, ଈଶ୍ୱର ଆରାଧନାକୁ ସମ୍ପୂର୍ଣ୍ଣ ବିରୋଧ କରୁଛି। କାରଣ ଶିବ ସିଏ ହେଉଛନ୍ତି ସତ୍ୟମ ଶିବମ ସୁନ୍ଦରମର ପ୍ରତୀକ, ସେ ହେଉଛନ୍ତି ମଙ୍ଗଳମୟର ପ୍ରତୀକ। ତେଣୁ ଆଜିକାଲିକା ଆଧୁନିକ ଶବ୍ଦ ଗଣେଶ ଡାଡ଼ ପାର କରେଗା, କାର୍ତ୍ତିକ ମମି ପାର କରେଗା, ଏସବୁ ଶବ୍ଦାବଳୀ ଭିତରେ ଆମେ ଶିବ କୃପା, ମା ପାର୍ବତୀଙ୍କର କୃପା ଲାଭ କରିପାରିବା ତ? ତେଣୁ ଏହା ଅନ୍ୟାର୍ଥରେ ଭାକ୍ତିକ ପ୍ରହସନ ହେଉଛି। ତେଣୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେବକ ଆପଣମାନଙ୍କୁ ସଚେତନ କରାଇବ ଯେ, ଏବଂ ଆପଣମାନେ ଯିଏ ଶୁଣୁଛନ୍ତି ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ। ଶିବ କେତେବେଳେ ଗଞ୍ଜୋଡ଼ ନୁହନ୍ତି, ସେ ଗଞ୍ଜେଇ ଖାଆନ୍ତି ନାହିଁ। ଶିବ ମନ୍ଦିରରେ ଗଞ୍ଜେଇ ଭୋଗ ନ ହେଉ, କିଛି ଆବଶ୍ୟକ ନାହିଁ ତା'ର। ଆଉ ଶିବଙ୍କ ନାଁରେ ଆମେ ଗଞ୍ଜୋଡ଼ ପଞ୍ଝାଏ ଯଦି ସଂସାରରେ ତିଆରି ହେଲୁ, ତାହେଲେ ସେ ଶିବ ଆରାଧନାର ଫଳ ସମାଜକୁ କ'ଣ ମିଳୁଛି? ବର୍ତ୍ତମାନ ତ ଆମେ ଦେଖୁଛୁ ଅନେକ ସ୍ଥାନରେ ମଦ୍ୟ ବୋତଲ, ଯେଉଁ କାଉଡ଼ିଆ ଭାଇମାନେ ଯେଉଁ ରାତିରେ ଅବସ୍ଥାନ କରୁଛନ୍ତି, ତା ପରଦିନ ମଦ ବୋତଲ ସେଠି ବାହାରିଲାଣି। ତାହେଲେ ଏହା କେଉଁ ପ୍ରକାରର ମାନସିକତା? ଇଏ କଦର୍ଯ୍ୟ ବିକାରଗ୍ରସ୍ତ ମାନସିକତା କିଛି ଲୋକଙ୍କର ହୁଏତ ଥାଇପାରେ, ସମସ୍ତଙ୍କର ନଥାଇପାରେ। ହଁ, ଅନେକ ତା ଦେହରୁ ଭକ୍ତିର ସହ ଯାଉଛନ୍ତି, କିନ୍ତୁ ସେମାନଙ୍କର ସଂଖ୍ୟା ବହୁ କମ୍। ତେଣୁ ଶିବ ଆରାଧନା, ଶିବ ପୂଜା ଏକ ପ୍ରହସନରେ ପରିଣତ ନ ହେଉ। ବାସ୍ତବ ଶିବ ପୂଜା, ଭାକ୍ତିକ ପୂଜା, ପରିବେଶ ସୁରକ୍ଷା, ବୃକ୍ଷ ସଂରକ୍ଷଣ, ବୃକ୍ଷରୋପଣ, ଏହା ହିଁ ହେଉଛି ବାସ୍ତବ ଶିବ ପୂଜା। ଏବଂ ଯେଉଁମାନେ ଅନ୍ତତଃ ନେଇକରି ଯାଉଛନ୍ତି ପାଣି, ସେମାନେ ଏ ଆତସବାଜି ବଜେଇବା, ଡିଜେ ବଜେଇବା, ଶବ୍ଦ ପ୍ରଦୂଷଣ କରିବା, ବାୟୁ ପ୍ରଦୂଷଣ କରିବା, ଏସବୁ କଥାକୁ ନ କରି ଆପଣମାନେ ନମ ଶିବାୟ ମନ୍ତ୍ର ଜପ କରି କରି ଯାଆନ୍ତୁ। ପାଣି ଟିକେ ନିକଟସ୍ଥ ଜଳାଶୟରୁ ବା ପବିତ୍ର ତୀର୍ଥରୁ ପାଣି ନେଇକରି ଜଳ ଲାଗି କରନ୍ତୁ ଏବଂ ଏହା ହିଁ ହେବ ଆପଣମାନଙ୍କ ପାଇଁ ବାସ୍ତବ ଶିବ ପୂଜା। ଏବଂ ଗୁରୁଦେବଙ୍କ ଭାଷାରେ ଆମେ ଆମ ଚତୁଃପାର୍ଶ୍ୱର ପରିବେଷ୍ଟନୀ ଭିତରେ ବୃକ୍ଷଟିଏ ଲଗେଇ ତାକୁ ବଞ୍ଚେଇ ପାରିଲେ ତାହା ହିଁ ହେବ ଆହୁରି ଅଧିକ ବାସ୍ତବ ଶିବ ପୂଜାର ପ୍ରତୀକ। କାରଣ ଆମେ ପ୍ରହସନ ନୁହେଁ, ଆମେ ପୂଜା କରୁଛେ କିଛି କୃପାକୁ ଲାଭ କରିବା ପାଇଁ। କିନ୍ତୁ ଯେଉଁ ପଦ୍ଧତିରେ ବର୍ତ୍ତମାନ କରାଯାଉଛି ବା ହେଉଛି, ତାହା କେତେବେଳେ କୃପା ଲାଭ କରିବ ନାହିଁ ଜୀବନ, ବରଂ ଅଭିଶାପକୁ ଲାଭ କରିବ। ଆମ ଜୀବନ ଆଶୀର୍ବାଦ ବସମ୍ବଦ ହେଉ, ଅଭିଶାପ ବସମ୍ବଦ ନୁହେଁ। ତେଣୁ ସେବକ ଆଶୀର୍ବାଦ ଏବଂ ଶୈବ କୃପା ଆମେ ସମସ୍ତେ ଲାଭ କିପରି କରିବା, ତା ପାଇଁ ଆମେ ସମସ୍ତେ ସଚେତନ ହେବା। ଜୟ ଗୁରୁଦେବ।